ଚୋରି କରୁଥିଲା ପୋଲିସର ପୁଅ, ସାଇବର ପୁଲିସ ହାତରେ ଜାମତାରା ଗ୍ୟାଙ୍ଗ। ଝାଡ଼ଖଣ୍ଡ ଦେଓଘର ନଦିଆରୁ ୪ ଅଭିଯୁକ୍ତଙ୍କୁ ଗିରଫ କରାଯାଉଛି। ୧୪ ରାଜ୍ୟ ପାଇଁ ଥିଲେ ମୋଷ୍ଟ ୱାଣ୍ଟେଡ। APK file investment fraud ନାଁରେ ଲୁଟିଛନ୍ତି କୋଟି କୋଟି ଟଙ୍କା। ଆଉ ମାଷ୍ଟରମାଇଣ୍ଡ ସାଜିଥିଲା ପୋଲିସର ପୁଅ। ଭୁବନେଶ୍ୱର ସାଇବର ଥାନା ପୋଲିସ ହାତରେ ଧରାପଡୁଛି ଝାଡ଼ଖଣ୍ଡ ପୋଲିସର ପୁଅ। ପୋଲିସର ପୁଅ ହୋଇ ଲୋକଙ୍କୁ ଲୁଟୁଥିଲା ଆଉ ଚୁନା ଲଗାଇ ଚକମା ଦେଇ ଛୁ ମାରୁଥିଲା। ଆଉ ଏବେ ପୋଲିସ ହାତରେ ସାଇବର ଶୈତାନ। ୪ ଅଭିଯୁକ୍ତଙ୍କୁ ରାଜ୍ୟ ବାହାରକୁ ଉଠାଇ ଆଣୁଛି ପୋଲିସ। ଏପିକେ ଫାଇଲେ ସରକାରୀ ଯୋଜନା, ଇନଭେଷ୍ଟମେଣ୍ଟ ପ୍ଲାନ୍ ନାଁରେ ଲୁଟ୍ କରୁଥିଲା। ଆଉ ଗୋଟିଏ କ୍ଲିକ୍ ପରେ ଆକାଉଣ୍ଟକୁ ସଫା କରି ଦେଉଥିଲେ ଇଏ ଠକ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ସାଇବର ଥାନା ପୁଲିସ ହାତରେ ପୁଲିସର ପୁଅ। ପୁଲିସର ପୁଅ ଜଣକ କେମିତି ସାଇବର ସୈତାନ ହେଉଥିଲା ଏବଂ ରାଜ୍ୟ ବାହାରେ ରହି ପାଖାପାଖି ୧୪ ରାଜ୍ୟର ପୁଲିସକୁ ନାକରେ ପାଣି ପିଆଉଥିଲା। ୪ ଜଣ ଠକ ଧୁରନ୍ଧରକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ତେବେ ସିଧାସଳଖ କଥା ହେବା, ସୁଚିସ୍ମିତା ଦାସ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ଏ ଯେଉଁ ସାଇବର ସୈତାନ ମାନେ କେମିତି ମୁଣ୍ଡବିନ୍ଧାର କାରଣ ପାଲଟିଥିଲେ ଏବଂ ଏଇ ସୈତାନ ମାନେ କେମିତି ଲୁଟୁଥିଲେ?
ଆମର ତିନିଟା କେସ୍ରେ ଆମେ ୪ ଜଣଙ୍କୁ ଆପ୍ରେହେଣ୍ଡ କରୁଛୁ। ତିନିଟା ଯାକ ଡିଫରେଣ୍ଟ ଡିଫରେଣ୍ଟ ଇୟର ଅଛି, 24, 25, 26ରେ। ଗୋଟେରେ ଇନଭେଷ୍ଟମେଣ୍ଟ, ତାଙ୍କୁ IPO କରାଇବା ନାଁରେ ସେ ଜଣେ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟଙ୍କ ଠାରୁ ପାଖାପାଖି 26 ଲକ୍ଷ ଲୁଟି ନେଇଥିଲେ। ତାଙ୍କୁ ଆମେ ବେଙ୍ଗଲରୁ ଆରେଷ୍ଟ କରୁଛୁ। ବାକି ୩ ଜଣ ଯେଉଁମାନେ ଅଛନ୍ତି, ସେମାନେ ଏପିକେ ଚାଲାନ, ଯେଉଁ ଆମର ଆରଟିଓ ଫାଇଲ୍, ଆରଟିଓ ଚାଲାନର ଏପିକେ ଫାଇଲ୍ ପଠେଇକି ପ୍ଲସ୍ ଆଉ କିଛି କିଛି ମାଲିସିୟସ୍ ଲିଙ୍କ ପଠେଇକି ଲୋକଙ୍କ ଠାରୁ ଆକାଉଣ୍ଟ ଡିଟେଲ ନେଇକି ଲୁଟ୍ କରୁଥିଲେ।
ଜାମତାରା ଗ୍ୟାଙ୍ଗର ଲିଙ୍କ ମଧ୍ୟ ଆସୁଛି। ଜାମତାରା ଗ୍ୟାଙ୍ଗର ଲିଙ୍କରେ ଏ ପୁଲିସର ପୁଅର କି ପ୍ରକାର ରୋଲ ମ୍ୟାଡ଼ାମ ରହିଛି?
ଯାହାଙ୍କୁ ଜାମତାରା ଗ୍ୟାଙ୍ଗରେ ଅଛନ୍ତି, ଆମେ ଲାଷ୍ଟ ମନ୍ଥ ବି ଯେଉଁ ୪ ଜଣଙ୍କୁ ଫରୱାର୍ଡ କରିଥିଲୁ ଏଇ ଜାମତାରା ଗ୍ୟାଙ୍ଗରେ ଏପିକେ ଫାଇଲ୍ ରିଲେଟେଡ୍ ଆଉ ମ୍ୟୁଲ୍ ଆକାଉଣ୍ଟ କେସ୍ରେ, ସେଥିରେ ଜଣେ ଆକ୍ୟୁଜ୍ ଅଛନ୍ତି, ଆମର ଅଛନ୍ତି ଅଲାଉଦ୍ଦିନ ଅନସାରୀ ଓର୍ଫ କିଙ୍ଗ ଖାନ, ତାଙ୍କ ନାଁଟା ସେତେବେଳେ ବି ଆସିଥିଲା। କିନ୍ତୁ ଆଉ ଜଣେ ଅଛନ୍ତି ଅଭିଷେକ ଦାସ, ସେ ଗୋଟେ ଡିଫରେଣ୍ଟ କେସ୍ରେ, ସେଟା ବି ସେଇ ଆମର ଏପିକେ ଫାଇଲ୍ ରିଲେଟେଡ୍ ଅଛନ୍ତି। ସେ ଝାଡ଼ଖଣ୍ଡ ପୁଲିସରେ ଅଛନ୍ତି, ତାଙ୍କର ଫ୍ୟାମିଲି ମେମ୍ବର।
ପାଖାପାଖି ୧୪ ରାଜ୍ୟର ପୁଲିସ ସେମାନଙ୍କୁ ଖୋଜୁଥିଲା। ସେମାନଙ୍କ ସହିତ ଯୋଗାଯୋଗରେ, ଆପଣଙ୍କ ଯୋଗାଯୋଗରେ ଅଛନ୍ତି କି ବା ଏମାନେ ପୂର୍ବରୁ କେବଳ ଏଇ ଏପିକେ ଫାଇଲ ଇନଭେଷ୍ଟମେଣ୍ଟ ଫ୍ରଡ୍ ନା ଆଉ କିଛି ତରିକା ଆପଣେଇଥିଲେ ଲୋକଙ୍କୁ ଲୁଟିବା ପାଇଁ ମ୍ୟାଡ଼ାମ?
ଯେଉଁ ୧୪ଟା କମ୍ପ୍ଲେନ୍ ଅଛି ଆମର, ସେଟା ଇନଭେଷ୍ଟମେଣ୍ଟ ଫ୍ରଡ୍ କେସ୍ରେ ଅଛି। ତାଙ୍କ ନାଁରେ ଅଛି ପାଖାପାଖି ଝାଡ଼ଖଣ୍ଡ, ହରିୟାଣା, କର୍ଣ୍ଣାଟକା, କେରଲା, ମହାରାଷ୍ଟ୍ର, ତାମିଲନାଡୁ ଭଳି ଷ୍ଟେଟ୍ରୁ କମ୍ପ୍ଲେନ୍ ଅଛି। ତ ଆମେ ନିଶ୍ଚିତ ଭାବରେ ସେଇ ଷ୍ଟେଟ୍ର ସାଇବର କ୍ରାଇମ୍ ଅଥରିଟିଙ୍କୁ ଆମେ ତାଙ୍କୁ ଲେଟର କରିବୁ ଆଉ କୋଅର୍ଡିନେସନ ନେବୁ ତାଙ୍କଠୁ।
ବିଶେଷ କରିକି ଏପିକେ ଫାଇଲ ଯୋଉଟାକି ସରକାରୀ ଯୋଜନା ହଉ କିମ୍ବା କୌଣସି ପ୍ରକାର ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣଙ୍କୁ ଗୋଟେ ବହୁତ ଡବଲ ଆମାଉଣ୍ଟ ମିଳିବ। ଏପିକେ ଫାଇଲକୁ ଲୋକମାନେ କେମିତି ଜାଣିବେ ଯାହାଦ୍ୱାରା କି ସେମାନେ ଆଉ କୌଣସି ପ୍ରକାର ଠକେଇର ଶିକାର ହେବେ ନାହିଁ? ଲୋକଙ୍କୁ ଆପଣ କେମିତି କହିବେ? ଆଉ ଲୋକମାନେ ବାରମ୍ବାର ସଚେତନ ପରେ ବି ଏପିକେ ଫାଇଲ ଜରିଆରେ ହିଁ ଲୁଟ୍ ହେଉଛନ୍ତି।
ଏପିକେ ଫାଇଲ୍ ଦେଖନ୍ତୁ ଯେଉଁ ଅଛି, ଆପଣ ଯାହା ବି ଆପଣଙ୍କ ଫୋନ୍ରେ ଆପଣ ଯେତେବେଳେ କିଛି ବି ଆପ୍ଲିକେସନ୍ ଡାଉନଲୋଡ୍ କରୁଛନ୍ତି, ଆପଣ ଯେତେବେଳେ ନିଜ ଗୁଗଲ ଆକାଉଣ୍ଟ କିଛି ଖୋଲୁଛନ୍ତି, ଆପଣ ସେଇ ଅଥରାଇଜ୍ ପ୍ଲେ ଷ୍ଟୋର ହିଁ ଡାଉନଲୋଡ୍ କରୁଛନ୍ତି। କିନ୍ତୁ ଏପିକେ ଫାଇଲ୍ ବି ସବୁ ହାର୍ମଫୁଲ୍ ହେଇନଥାଏ। କିଛିଟା ସାଇବର ଫ୍ରଡଷ୍ଟର ମାନେ ତାକୁ ମାଲିସିୟସଲି ସେମାନେ ସେଥିରେ ମାଲୱେୟାର, ସେଥିରେ ଭାଇରସ୍ ଯେଉଁଟାକୁ ଆମେ କମନ୍ ଭାଷାରେ କହୁଛନ୍ତି, ସେମାନେ ସେଇଥିରେ ତାକୁ ଇନଫେଷ୍ଟ କରିକି ଆପଣଙ୍କ ଏମିତି ବିଭିନ୍ନ ଚ୍ୟାନେଲରେ ପଠାନ୍ତୁ। ଆପଣ ଦେଖିବେ ଗୋଟେ ଅନ୍ୟ ନମ୍ବରରୁ ଆସିବ, ତାକୁ ତାପରେ ଫରୱାର୍ଡ କରି ଚାଲିବେ। ଆଉ ଯିଏ ବି ଲିଙ୍କ କ୍ଲିକ୍ କଲା, ତାପରେ ତା ଫୋନ୍ର sensitive detail, banking details, PAN, Aadhaar ସବୁ ନମ୍ବର ଯିଏ ସେ ଆପ୍ଲିକେସନ୍ ଡେଭଲପ୍ କରିଛି ତା ପାଖରେ ମାନେ ଜମା ହେଇଯିବ। ସେଥିରୁ ସେ ତାପରେ ଟାର୍ଗେଟ କରିବ ଭିକ୍ଟିମ୍ ମାନଙ୍କୁ, କାହାକୁ ଲୁଟିବ ବୋଲି।
ଯେତେବେଳେ ଗୋଟେ ଫାଇଲ ଆସିବ, ସେଟା କେମିତି ଜାଣିବେ ଗୋଟେ ଫ୍ରଡ୍ ଫାଇଲ ବୋଲି? କେମିତି ତାକୁ ଆଇଡେଣ୍ଟିଫାଏ କରିହେବ?
ଅଫିସିଆଲ ଚ୍ୟାନେଲ ଛଡ଼ା, ଧରାଯାଉ ଆପଣ ପ୍ଲେ ଷ୍ଟୋର ହେଲା କି ଆଇଫୋନ୍ର ତାଙ୍କ ଷ୍ଟୋର ହେଲା, I store ହେଲା, ତା ଛଡ଼ା ଆପଣ ଆଉ କୋଉଠୁ ବି ହ୍ୱାଟ୍ସଆପ୍ରେ ଆସୁଛି, ଟେଲିଗ୍ରାମରେ ଆସୁଛି କିମ୍ବା ଆପଣଙ୍କୁ ଗୋଟେ ମେସେଜ ଆସୁଛି ଯେ ଏଇ ଲିଙ୍କରେ କ୍ଲିକ୍ କରନ୍ତୁ, ଆପଣ ଏଇ ଗିଫ୍ଟ କାର୍ଡ଼ ପାଇବେ, ଆପଣ ଏଇ ବେନିଫିଟ୍ ପାଇବେ, ସେଥିରେ ଜମା କ୍ଲିକ୍ କରିବେ ନାହିଁ, ତୁରନ୍ତ ଡିଲିଟ୍ କରିଦେବେ ସେଇଗୁଡ଼ାକ, ନହେଲେ ହାର୍ମଫୁଲ୍ ହୁଏ।
ତେବେ ନିଶ୍ଚିତ ଭାବରେ ଠକମାନେ ବିଶେଷ କରିକି ଭୁବନେଶ୍ୱର କଥା କୁହନ୍ତୁ ବା ରାଜ୍ୟ ବାହାର କଥା କୁହନ୍ତୁ, ପ୍ରତିଦିନ ନୂଆ ନୂଆ ତରିକା ଆପଣାଉଛନ୍ତି। ଯଦି ଆପଣ ଟିକିଏ ସତର୍କ ନ ରହିବେ ବା ସାବଧାନ ନ ରହିବେ, ଆପଣଙ୍କ ଆକାଉଣ୍ଟ ବି ଖାଲି ହେଇଯିବ। କେବଳ ରଶ୍ମିଙ୍କ ସହ ସୌଭାଗ୍ୟ ବରଡ଼ା, କନକ ନ୍ୟୁଜ୍।